କୋଉଟା ଭଲ ଲାଗୁଛି ଆପଣମାନେ କହିବେ ଦୁଇଟା।
ଖାଇସାରିଲା ପରେ ହେଲା ଆମର ବସ୍ ଷ୍ଟାଣ୍ଡରେ ମା ଝିଅଙ୍କର ନାଚ, ବେବି ମୋ ବେବି।
ମୋର ଧନ ଆଉ ତୁ ମୋ ସୁନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ସକାଳୁ ସକାଳୁ ଆରମ୍ଭ ହେଇଗଲା ମୋ ଛୁଆମାନଙ୍କଠୁ। ମାନେ ସକାଳୁ ଏଥିପାଇଁ ଆଜି ଆସିଛନ୍ତି, କାହିଁକିନା ଏତେ ଖରାରେ ମୁଁ ତାଙ୍କୁ ଡାକିଛି, କାହିଁକିନା ପହରଦିନ ଏଇ ଛୁଆଙ୍କର ମୋର ଏକ୍ଜାମ୍ ଅଛି। ଡାନ୍ସର ଗୋଟେ ଏକ୍ଜାମ୍ ଥାଏ ଆଉ ସେ ଏକ୍ଜାମ୍ର ଥିଓରି, ପ୍ରାକ୍ଟିକାଲ୍ ସବୁ ଜିନିଷ ସିଲାବସ୍ ଅନୁସାରେ କ୍ଲିୟର୍ କରାଯାଏ। ସେଥିପାଇଁ ମୁଁ ସେମାନଙ୍କୁ, ଯେଉଁମାନେ ସବୁ ଏକ୍ଜାମ୍ ଦେବେ, ସମସ୍ତଙ୍କୁ ଡାକିନି, ଯେଉଁମାନେ ଏକ୍ଜାମ୍ ଦେବେ ସକାଳୁ ସକାଳୁ ଆସିଯାଇଥିଲେ ଆଉ ସେମାନଙ୍କୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି। ଆପଣମାନେ ତ ଦେଖିଲେ। ଆଉ ଯେଉଁମାନେ ଚାହୁଁଛନ୍ତି ମୋ କ୍ଲାସ୍ରେ ଜଏନ୍ ହେବା ପାଇଁ ସମର କ୍ଲାସ୍ରେ, ତ ନିହାତି ମୋର ୟୁଟ୍ୟୁବରେ ମେସେଜ୍ କରନ୍ତୁ, ମୁଁ ସେମାନଙ୍କୁ DM କରିବି। ଛାଡ଼, ତାପରେ ପରେ ଆମେ ଯିବା ଆଜି ଆମର କ'ଣ ଥିଲା, କାହିଁକିନା କ୍ଲାସ୍ ସରିଲା ପରେ ପରେ ସକାଳୁ କାମ ପ୍ୟାକ୍ ରହିଲା। କାମ ପ୍ୟାକ୍ ସରିଲା ପରେ ସବୁ କାମ ସାରି ସନ୍ଧ୍ୟା ବେଳକୁ ଆମେ ବାହାରିଗଲୁ, ମାନେ ହନୁର ଆମେ କରିବା ପାଇଁ ମାର୍କେଟିଂ। ମାନେ କେବଳ ହନୁର ନୁହଁ, ଆଜି ମୋର ମାର୍କେଟିଂ ଥିଲା ହନୁ ସହିତ ମାନେ ତା ସ୍ତ୍ରୀର ମାର୍କେଟିଂ। ଦେଖନ୍ତୁ ଆପଣମାନେ, ମୁଁ କୁଆଡ଼େ ଗଲି ଆଉ କ'ଣ ମାର୍କେଟିଂ କଲି। ତାପରେ ମୁଁ ଯାଇକି ପହଞ୍ଚିଗଲି ବିନୋଦ ଟେକ୍ସଟାଇଲ୍, ମାନେ ଆମର ତାରିଣୀର ସାଇଡ଼୍ ଯେଉଁଟା ଅଛି। ତାରିଣୀରେ ଯେହେତୁ ଏତେ ଜନଗହଳି ଥିଲା, ଆଉ ମୁଁ ଛୁଆଟାକୁ ଭିତରକୁ ନେଇ ଯିବା ପାଇଁ ଚାହିଁଲିନି, କାହିଁକିନା ସେତେବେଳକୁ ହେଇଗଲାଣି 8:30। ମୋର ସନ୍ଧ୍ୟାବେଳେ ବି କ୍ଲାସ୍ ଥିଲା, ପୁଣି କ୍ଲାସ୍ ସାରି ଯିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଗଲାବେଳକୁ ମାନେ ଶାଢ଼ୀ କଲେକ୍ସନ୍ ଏତେ ବଢ଼ିଆ ଥିଲା, ଆପଣମାନେ ବିଶ୍ୱାସ କରିବେନି। ବିନୋଦ ଟେକ୍ସଟାଇଲ୍ରୁ ମୁଁ ପ୍ରାୟତଃ ଆଣେ, ମାନେ ମୁଁ ଡାନ୍ସ ପାଇଁକି ଆଗରୁ ଆଣେ ମୋ ନିଜ ପାଇଁକି। ଆଉ ମୋ ଭାଉଜଙ୍କ ବାହାଘରରେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ମାନେ ମୋ ଭାଉଜ ଯେଉଁ ଶାଢ଼ୀଟା ପିନ୍ଧିଥିଲେ ମେରୁନ୍ କଲର୍, ଆପଣମାନେ ଦେଖିଛନ୍ତି, ମୁଁ ସପିଂ କରିଥିଲି, ତ ସେଇଟା ବି ଭାଉଜଙ୍କର ଏଇଠୁ ହିଁ ନେଇଥିଲି। ମୋତେ ବହୁତ ଭଲ ଲାଗିଲା। ମେନ୍ କ'ଣ କହିଲେ, ତାର ପ୍ରାଇସ୍ଟା ଭଲ। ତାରିଣୀର ବି ଭଲ, କିନ୍ତୁ ବିନୋଦରେ ଟିକେ କ୍ୱାଲିଟିଟା ମୋତେ ଭଲ ଲାଗେ। ଆଉ ମାନେ ଏବେ ସବୁ ଯେତିକ ଶାଢ଼ୀ ଦେଖିଲି, ମୁଁ ତାଙ୍କୁ କହିଲି ମୋତେ 1000 ଟଙ୍କା ଭିତରେ ଦେଖାଅ। ସେ ସବୁ 1000 ଯେତିକ ସବୁ ପଡ଼ିଥିଲା 1200, ସେ ଡିସକାଉଣ୍ଟ ହେଇ 1000 ହେଇଥାନ୍ତା ଯେତିକ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଶାଢ଼ୀଟା, ଏଇଟା ପଡ଼ିଥିଲା 800, କିନ୍ତୁ ମୋତେ ଟିକେ ପତଳା କପଡ଼ା ଲାଗିଲା। ଆଉ ମୁଁ ତାଙ୍କୁ କହିଲି କି 1000 ଇଏ ଭିତରେ, 800 ଟଙ୍କା ଭିତରେ ଯେଉଁ ଶାଢ଼ୀ ଦେଖ, ମୁଁ ଡାନ୍ସ ପିଲାଙ୍କର ଆଣିଥାନ୍ତି କିଛି ଶାଢ଼ୀ, ମାନେ ମୋ ଛୁଆମାନଙ୍କର ଶାଢ଼ୀ ଦରକାର ଥିଲା ଏକ୍ଜାମ୍ ପାଇଁ। ତ ସେଥିପାଇଁ ସେ ମୋତେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଲା। ଆଉ ତା ଭିତରେ ମୁଁ କହିଲି ମୁଁ ଯାଉଛି ଏଇଟା ନେଇଯିବି, ତମେ ମୋତେ ଏଇଟା ଦେଇଦିଅ। ମୋ ଝିଅ ଯାଇ ତାଙ୍କ ଚେୟାରରେ ବସି ପଡ଼ିଲା ଆଉ ବସିକି କହିଲା, ମୁଁ ଏଇଠି ବସିଛି, ମୋର ସୁଟିଂ କର। ତାପରେ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା, ଯେହେତୁ ସେଇଠି ସୂତା ବାହାରିଥିଲା, ତ ମୁଁ କହିଲି ମୁଁ ଏଇଟା ନେବି ସାବିତ୍ରୀ ପାଇଁ। ସେ କହିଲେ କି ହଁ, ନେଇଯାଅ। ଦେଖିଲା ସୂତା ଟିକେ ମାନେ ବାହାରିକି ଦେଖୁଥିଲା। ମୁଁ ଭାବିଲି ପାଉଁଜ ଫାଉଁଜ ପିନ୍ଧିଲେ ଲାଗିଯିବ। ଭାଇନା କହିଲେ ଜମା ଲାଗିବନି, ପ୍ରୁଫ୍ ଦେଖାଅ। କାହିଁକି ଲାଗିବ, କ'ଣ ପାଇଁ ଲାଗିବ? ଭାଇନାଟା ମୋର ବହୁତ ଭଲ, ଅଭୟ ଭାଇ, ଯିଏକି ମାନେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ଇଏଟା ମୋତେ କହିଲେ, ଆମ ଯାଜପୁର ଲୋକ, ବହୁତ ଭଲ ଲୋକ। ତ ସିଏ ସେଇଠୁ କହିଲେ କି ଦେଖାଅ ପ୍ରୁଫ୍ ମୋତେ, ତୁମର କେମିତି ଲାଗିବ ଗୋଡ଼ରେ ଏଗୁଡ଼ା ସବୁ। ମୁଁ କହିଲି ମୁଁ ପିନ୍ଧେ, ମୁଁ ଜାଣେ, ମୁଁ ଟିଚର୍ ଅଛି। ନା ନା, ମୋତେ ଦେଖାଅ। ମୁଁ ସେଠୁ ବାଧ୍ୟ ହେଇ ମୁଁ କହିଲି ହଉ, ବ୍ୟସ୍ତ ହୁଅନି, ମୁଁ ମୋବାଇଲ କାଢ଼ିକି ଦେଖେଇଲି। ମୁଁ ମୋବାଇଲ କାଢ଼ି ଦେଖିଲି ଡ୍ରାପିଂ ଶାଢ଼ୀଟା ମାନେ କେମିତି ପିନ୍ଧନ୍ତି ଆମର ଓଡ଼ିଶୀରେ। ସେଇଟା କହିଲାରୁ ସେ କହିଲେ କି ହଁ ହଁ, ଲାଗିଯିବ। ତଥାପି ତାଙ୍କୁ ମୁଁ ଦେଖେଇଲି, ତାଙ୍କୁ ବିଶ୍ୱାସ ହେବନି ବୋଲି ତମେ ଆଗ। ସେ କହିଲେ ତମେ ଦେଖାଅ ମୋବାଇଲରେ କେମିତି ତମେ ପିନ୍ଧିବ ଯେ ତୁମର ଲାଗିଯିବ। ମୁଁ କହିଲି 100% ଲାଗିବ। ନା ହଉ ତାହେଲେ ତମେ ଦେଖାଅ। ମୁଁ ତାପରେ ବି ସେମିତି ଲାଗି ଲାଗି ତାଙ୍କୁ ଦେଖେଇଲି। ତା ଭିତରେ ଶାଢ଼ୀ କଲେକ୍ସନ୍ ଆପଣମାନେ ଦେଖନ୍ତୁ, ମାନେ ଏତେ ବଢ଼ିଆ କଲେକ୍ସନ୍ ଅଛି ଏପଟ ସାଇଡ଼୍ରେ। ଦେଖନ୍ତୁ, ଏଇ ଯେଉଁ କଲେକ୍ସନ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ବିଶେଷ କରି ଏଇ ଆମର ଡାନ୍ସରେ ବିଶେଷ କରି ଏଇ କୁମ୍ଭ କାମଟା ନିହାତି ଦରକାର।
ମାମାନି, ନୋ। ଏଇଟା ଏତିକି ଭଲ ଲାଗୁଛି ମତେ। ଆଉ ଦେଖ।
କୋଉଟା ଭଲ ଲାଗୁଛି ଆପଣମାନେ କହିବେ। ଦୁଇଟା ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା। ଏଇଟା ଟିକେ ଗର୍ଜିୟସ୍ ଲାଗୁଛି। ଏଇ ପିସ୍ ଛଅଟା ଆଉ ଯୋଉ ବ୍ଲାଉଜ ମିଳିବ ମାନେ ଯୋଉ ଇଏ କ'ଣଟା, ରେଡିମେଡ୍ ଯୋଉ ବ୍ଲାଉଜ ପିସ୍ ନା ନେଇଗଲେ ଭଲ ହବ। ଭାଙ୍ଗିଦିଅ, କ'ଣ କରିଦେବ। ନା ନା ନା, ଏଇଟା ସରି, କ'ଣ କରିଦେଲି। ଆଉ ଏଇଟା କାଟିଦେବି, ତାଙ୍କୁ କହିଦେବି କାଟିଦେବି।
ଦେଖ, ମାମା ଏଠି ଶାଢ଼ୀ କିଣିବାରେ ବ୍ୟସ୍ତ ଆଉ ମାମାର ଝିଅ ଏଠି କ'ଣ କରୁଛି? ମାମା ସୁକୁନ, ମାମା କ'ଣ କରୁଛି ଏଠି? ତାକୁ ଗୋଟେ ଅଙ୍କଲ ତାକୁ ବିସ୍କୁଟ, ସେ ବସି ଖାଉଛି ପୁଣି ଶାଢ଼ୀ ଗୋଦାମ ଭିତରେ ବସି। ଖାଉଛୁ କି ଧନ? ଭଲ ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ ମଧ୍ୟ ଚ୍ୟାନେଲକୁ। ଫାଇନାଲି ଆସିକି ପହଞ୍ଚିଗଲୁ ବିନୋଦ ଟେକ୍ସଟାଇଲ୍, ଯେଉଁଟାକି ବାହାଘର ବେଳେ ମୁଁ ଭାଉଜଙ୍କ ଶାଢ଼ୀ ନେଇକି ଯାଇଥିଲି। ବିଶେଷ କରି ସେ ପ୍ରମାଣ ଦେବା ପାଇଁ ଏ ଭାଇ ଅଛନ୍ତି। ଭାଇ ମୋତେ ଡାଇରେକ୍ଟ କହିଲେ। ଭାଇ, ଆପଣଙ୍କ ନାଁ କୋଉ କ'ଣ? ରାଜେନ୍ଦ୍ର। ରାଜେନ୍ଦ୍ର ଭାଇ ଅଛନ୍ତି। ସେ ମୋତେ ଡାଇରେକ୍ଟ କହିଲେ କି ଆଗରୁ ଆଉ ଏତେ ଦିନ ହେଲା ଆସିନଥିଲେ କାହିଁକି? ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଆସିଥିଲି, କିନ୍ତୁ ଭାଇଙ୍କ ସହିତ ଦେଖା ହେଇପାରିନି। ଆଉ ଗୋଟେ ଦେଖ, ଶାଢ଼ୀ ନେବ ବୋଲି ସେତିକି ସେଟ୍ କରିକି ରଖିଛି। ଆଉ ଭାଇ ଆମର ପୁରା ଯାଜପୁର ଭାଇ, ମାନେ ମୋ ଶାଶୁଘର ଯୁଆଡ଼େ। ଆଉ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁ?
ଅଭୟ।
ଅଭୟ ଭାଇ ବହୁତ ମାନେ ସୁଇଟ୍ ତାଙ୍କର କଥା। ମାନେ ଯୋଉ ଏତେ ସବୁ ଜିନିଷ ବାହାର କରି, ଏତେ ଲେଟ୍ ହେଲାଣି, ଆମ ପାଇଁ ଲାଗି ବାଗି ବାହାର କରିକି ସେ ଗଲେ। ତାଙ୍କ ଟାଇମ୍ ବି ହେଇଗଲାଣି।
ଏଇଟା କ'ଣ ଭାଇ ବାହାଘର ପାଇଁ ସପିଂ କରୁଛୁ ନା କ'ଣ?
ନା, ଏଇଟା ମୁଁ ନେଉଛି, ମୋ ଛୁଆମାନଙ୍କର ଏକ୍ଜାମ୍ ଅଛି ତ। ବହୁତ କମ୍ ଦାମରେ ଏଇଟା ମିଳିଗଲା, 1000 ଟଙ୍କା ଭିତରେ। କିନ୍ତୁ ଏତିକି ଜିନିଷଟା ଆପଣମାନେ ଯଦି ଚାହୁଁଛନ୍ତି, ବିନୋ ତାରିଣୀ ପାଖରେ ବି ତ ଏଇଠିକି ଆସିକି ଆପଣମାନେ ଶାଢ଼ୀ ନିଅନ୍ତୁ। ବହୁତ ଭଲ କଲେକ୍ସନ୍ ଅଛି। ଭାବିଲି ସାବିତ୍ରୀ ପାଇଁ ଗୋଟେ ନେବି ବୋଲି, କିନ୍ତୁ ସ୍ୱାମୀ ମୋତେ ଦେଲେ ନାହିଁ। ତ ନେକ୍ସଟ ଟାଇମ୍ ପୁଣି ଆସିବି, ପୁଣି ନେଇକି ଯିବି। କିନ୍ତୁ ଏଇଟା ଆଗ ମୁଁ ନେଇକି ମୋ ଛୁଆମାନଙ୍କ ପାଇଁ ଯାଏ। ଆଉ ହଁ, ଆଉ ଗୋଟେ କଥା, ହନୁ ବାହାଘର ପାଇଁ ଯେଉଁ ସପିଂ କରିଛି, ଆସନ୍ତୁ ଦେଖିବେ।
କୋଉଠୁ ବା?
ହନୁ ବାହାଘର ପାଇଁ shopping କଲା, ଦେଖ ଏତିକି ଶାଢ଼ୀ। ଆଉ ମୋ ଝିଅ ଏଗୁଡ଼ା ସବୁ ଚଏସ୍ କରିଛି, ଏଗୁଡ଼ା ସବୁ ଯାଉଛି। ଆପଣମାନେ କହିବେ କେମିତି କ'ଣ ଲାଗିଲା ଶାଢ଼ୀ, ନିହାତି ଚିଠି ମାଧ୍ୟମରେ, ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ଡେରି ହେଲାଣି, ଆମେ ଏବେ ତଳକୁ ଯାଉଛୁ। ଆସ, ଶାଢ଼ୀ ନେଇକି ଯିବା। ଚାଲ ଚାଲ, ଆରେ ଚାଲ, ଅଙ୍କଲ ନେଲେନି, ଚାଲ ମାମା।
ଭେରି ଭେରି କୁଲ, ଆସ।
ଅଙ୍କଲ ଭଲ ପାଉଛନ୍ତି ନା?
ସେଠି ଅଙ୍କଲ ବାଇ କରିଦେ।
ଭାଇ।
ସୁକୁନ।
ଆସୁଛୁ, ଧନ୍ୟବାଦ ଭାଇ। ତାଙ୍କ ନାମ କ'ଣ ଜାଣିନି।
ଧୀରେ ଧୀରେ, ତମେ ପଛରେ ପଡ଼ିଯିବ। ମମି ହାତ ଧର।
ତାପରେ ପରେ ଜଷ୍ଟ ବାହାରକୁ ଆସିଲା ବେଳକୁ ଜଣେ ଦେଖା ହେଲେ ଆମର ଫ୍ୟାନ୍, ଯିଏକି ଜାମୁନକୁ ବହୁତ ଭଲ ପାଉଥିଲେ ଆଉ ମୋତେ ବି। ମୁଁ ସେଇଠି ବ୍ୟସ୍ତ ଭିତରେ ଥିଲି, ମୋତେ ଦେଖାହେଲେ, ହାଇ ମଧୁ ଦିଦି କହିଲେ। ମୁଁ ଯେହେତୁ କଥା ହେଇପାରିଲିନି, ମୁଁ ଟିକେ ସେଠି ଅଭୟ ଭାଇ ସହିତ ବିଲିଂ କରୁଥିଲି, ଯେହେତୁ ଏତେ ଶାଢ଼ୀ ଆଣିଥିଲି, ତ ସେଥିପାଇଁ। ତ ଇଏ ପଳେଇ ଆସିଲେ ବାହାରକୁ ଆଉ ଜାମୁନକୁ ଦେଖି ତା ସହିତ ଖେଳିଲେ। କହିଲେ, ମୋର ଅଫିସ୍ ଟାଇମ୍ ସରିଲାଣି, ତ ମୁଁ ଯାଉଛି ଘରକୁ କହି ତାକୁ ବହୁତ ଗେହ୍ଲା କଲା। ଆଉ ମୋ ଝିଅ ତ ଆଗ ଯିବା ପାଇଁ ଛାଡ଼, ସେ ଦୂରରୁ ସବୁ କରିବ, ପାଖରୁ ଟିକେ ମାନେ ଲାଜ କରିବ। ତାପରେ ସିଏ କହିଲେ, ଚାଲୁ ଦେଖିବା ମାମା କ'ଣ ରହିଗଲା କି ଶାଢ଼ୀ ଦୋକାନରେ? ତ ତା ଭିତରେ ମୋ ଝିଅ କହୁଛି, ମୁଁ ସେଇଟା ନେବି, ସେ ଖେଳନା ନେବି। କାହିଁକିନା ତାର ଯୁଆଡ଼େ ଯାଏ ସେ ଗୋଟେ ଖେଳନାଟେ ଆଣେ। ଆଉ ଘର ସାରା ତ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ସବୁବେଳେ କହୁଛନ୍ତି ଘରଟାକୁ ଟିକେ ସଫା ରଖନ୍ତୁ, ସଫା ରଖନ୍ତୁ। କିଛି ନାହିଁ, କେବଳ ମୋ ଝିଅର ଖେଳନା ଆଉ ଡ୍ରେସ୍, ଡ୍ରେସ୍, ଖେଳନା, ଏଇ ଜିନିଷରେ ମୋ ଘରଟା ଫୁଲ୍। ଆଉ କିଛି ଏକ୍ସଟ୍ରା ଜିନିଷ ଆପଣ ପାଇବେନି। ତ ସେ ଖେଳନା ନେବା ପାଇଁ କହିଲା ଭିତରେ ମୁଁ ଆସିନଥିଲି। ତ ଇଏ କହିଲେ କି ଚାଲ ମାମା ପାଖକୁ ଯିବା, ମାମା ଖେଳନା ଦେବ, ମାମା ପାଖରେ ବହୁତ ପଇସା ଅଛି। ତ ତାକୁ ଆଣିକି ଆସିଲେ। ଆଇଲା ବେଳକୁ ମୁଁ ଅଭୟ ଭାଇ ସହିତ କଥା ହେଲି। ଅଭୟ ଭାଇ ବି ବହୁତ ଭଲ, ବହୁତ ଇଏ କଲେ। ତ ଅଭୟ ଭାଇ ନମ୍ବର ବି ରଖିଥିଲେ ମୋର ଆଉ କହିଲେ କି ତମେ ଆସୁଥିଲା ଆଗରୁ, ତାଙ୍କ ଝିଅର ଭିଡ଼ିଓ ଦେଖେଇଲେ ଯେଉଁ ଡ୍ୟାନ୍ସର କେମିତି କ'ଣ ହେଉଛି, ଆଉ ମୁଁ ତୁମ ସହିତ କଣ୍ଟାକ୍ଟ କରିବି, ଇଏ ସିଏ କଥାବାର୍ତ୍ତା ହେଲେ। ତା ଭିତରେ ମୋ ଝିଅ ଖାଲି ଲାଗି ପଡ଼ିଛି, ମୁଁ ମୋତେ ଦିଅ ସେ ଖେଳନା, ମୋତେ ଦିଅ ସେ ଖେଳନା। ଅଭୟ ଭାଇ କହିଲେ, ତୁମେ ଯେତେବେଳେ ଆସିବ ବ୍ୟସ୍ତ ହେବନି, ମୋତେ ଖାଲି କଲ୍ କରିଦେବ, ମୁଁ ଆସିବି, ସବୁ ନେଇଯିବି ଆଉ ତୁମର ଭଲ କଲେକ୍ସନ୍ ଦେବି।
ଦେଖା ଦେଖା।
ତା ପୂର୍ବରୁ ସେ ବାହାରେ ସେମିତି ଠିଆ ହେଇଥିଲେ ମୋତେ ଦେଖା କରିବା ପାଇଁ। ତ ମୁଁ କହିଲି ସରି, ମୁଁ ସେଠି କଥାବାର୍ତ୍ତା ହେବାରେ ବ୍ୟସ୍ତ ରହିଗଲି। ଆଉ ମୋତେ ବହୁତ ଖୁସି ଲାଗେ, ମୁଁ ଯେଉଁଦିନ ଯେଉଁଠିକି ଯାଏ, ଦ୍ୱାରା ମୋର ଯେଉଁ ଫ୍ୟାନ୍ସ ମାନେ ଦେଖା ହୁଅନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହୁଏ।
ଚାଲ, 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 ଚାଲ। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ଛୁଆଟି ଜନ୍ମ କଲି ଭାରି ଖୁସି, କିନ୍ତୁ ଖୁସି ପଛରେ ଦୁଃଖ। ତୁ କୁଆଡ଼େ ଗୋଟେ ବୁଲିବାକୁ ଯାଇପାରିବୁନି। ଯଦି ବୁଲିବାକୁ ଗଲୁ, ସାଙ୍ଗରେ ତୋର ଖାଦ୍ୟପେୟ ନେଇକି ଆସିବୁ। ଆଉ ମୁଁ ତାକୁ ବସଷ୍ଟାଣ୍ଡ, ଦୋକାନ ପିଣ୍ଡା, ବାରାଣ୍ଡା, ଯେଉଁ ଟ୍ରେନ୍ ଭିତରେ ତାର ସବୁ ଖାଇବା ପିଇବା ଚାଲିବ। ଆଉ ଆମେ ଯୁଆଡ଼େ ଯିବୁ, ତାକୁ ତ ନେବାକୁ ବାଧ୍ୟ। ତା ପାଇଁ ସେଥିପାଇଁ ତାର ବ୍ୟାଗ୍ ପ୍ରସ୍ତୁତ ହେଇଥାଏ, ତା ପାଇଁ ଇଏ ରେଡ଼ି ହେଇଥାଏ। ତ ଯେତେ ଯାହା କର, ମଝିରେ ମଝିରେ ତାକୁ ଏମିତି ଖାଇବାକୁ ଦେଉଥିବ, ନୁହେଁ କି? ତାପରେ ମାମା ତାର ଆଜି କ'ଣ କିଣିଦେଇଛି। ବସଷ୍ଟାଣ୍ଡରେ ଏମିତି ପାଠ ପଢ଼ିକି ଗଡ଼ି ଯାଉଛୁ।
ତା ପାଇଁ ସବୁ ତା ବାଜେ ଜିନିଷ କିଛି ଆସିନି। ସବୁ ଯାକ ବୁକ୍ ଆସୁଛି, ନହେଲେ ଇଏ ଆସୁଛି, ଯେଉଁ କ'ଣ କହିଲ, ମାନେ ସବୁ ମାନେ ବୁଝିଲା ସୁଝା ଜିନିଷ ସବୁ ଆସୁଛି। ସେଇଥିପାଇଁ ତାକୁ ଏବେ ଆଣିଦେଇଛି। ଏଇଟା କେମିତି ହାଉସ୍ କରିବ, କେମିତି ଫ୍ଲାୱାର କରିବ, କେମିତି ଏଇ ସବୁ ବଟନ୍ସ ଗୁଡ଼ାକରେ, ଆଉ ABCDକୁ କେମିତି ୟା ଭିତରେ ସବୁ ଯାକ ରଖିବ, କଭର୍ କରିବ, ସେଗୁଡ଼ା ଆଣିଛି ନା। ତ ନା ଘରେ ତାର ସବୁ ଅଛି, କିନ୍ତୁ ଯେଉଁଟା ନାହିଁ ମୁଁ ସେଇଟା ନେଉଛି, ଯେଉଁଥିରେ କି ପାଠ ପଢ଼ି ହେବ। ଆମେ ତାକୁ ମାନେ ଚେଷ୍ଟା କରିବା, ଯେଉଁ ଜିନିଷଟା ସେ ଖେଳିକି ମାନେ ତାର ବୁଦ୍ଧି ହେବ, ଜାଣିପାରିବ, ସେଇ ଜିନିଷ ନେବା।
ଠିକ୍ ଅଛି। ଆଜି ତୁ କୁଆଡ଼େ ଯାଇଥିଲୁ ସପିଂ, କ'ଣ କଲୁ ତୁ? କାହାର କଲୁ?
ମୁଁ କିଛି କରିନି।
ହନୁର କ'ଣ କଲୁ ବା?
ସପିଂ, ହଁ, ହନୁର କରିଥିଲି। ଆଉ ଆମର କିଛି ହେଇନି। ମୋ ସ୍ୱାମୀ ମୋତେ କିଛି ଦେଲେନି। ମୁଁ ଯାହା କରି କରିକି ଆଣିକି ଆଇଛି। ଦେଖାଯାଉ କ'ଣ ହେଉଛି ଆଉ।
ହନୁ ମାନେ ସାନ ଭାଇ ବାହା ବୋଲି ଭଉଣୀ ତାର ଡେଲି ଗୋଟେ ଶାଢ଼ୀ ଦେଖୁଛି, ଗୋଟେ ଚଏସ୍ ହଉନି।
ନିଜ ପାଇଁ କିଛି କିଣିନି।
ଆଉ କାହା ପାଇଁ ଦେଖୁଛୁ ବା?
ଆରେ, ମୋ ପାଇଁ ମୁଁ ଦେଖିନି ନା, ମୁଁ ଫ୍ୟାମିଲି ପାଇଁ ଦେଖିଲି।
ହଁ, ଇଲୋ ବାପାରେ।
ତମେ ଜାଣିଛ ନା, ମୁଁ ଗୋଟେ କପଡ଼ା ବି ଆଣିନି। ମୋ ଛୁଆ କେମିତି ମୋ ମୁହଁ ପୋଛିବ?
ମୋ ସାର୍ଟରେ ପୋଛିଦେ।
क्यों नीचे गिराया तुमने? ଏଇଥିରେ ଧନ 100 100 200 ଦେଇଛି, ପଇସା ଦେଇଦେବୁ। ତୋ ବାପାକୁ କହିବୁ, ଦେଇଦେବ।
Wow!
200 ଟଙ୍କା ବର୍ବାଦ।
हम्म। तुमने एक जूस पिया था ना? ଟୁଙ୍କୁର ଆଜି ଛତୁଆ ସରିଯାଇଛି।
ବହୁତ କଷ୍ଟ, ଏତିକି ଟିକେ।
ଆରେ, ଚମ୍ପି ନେଉଳ ଦେଖାଉନା, ଦେଖିଲେ ଏଠି।
ଚମ୍ପା ନେଉଳ।
ଚମ୍ପି ନେଉଳ ଫ୍ରମ୍ ହେଉଛି ଏଣ୍ଡୁଅର ସାନ ଭାଇ ଚମ୍ପି ନେଉଳ।
ତମେ ଚମ୍ପେଇ ନେଉଳା।
ଦେଖୁ, ଦେଖୁନୁ କି ନେଉ, ଦେଖୁନୁ, ଏ ଦେଖୁନୁ ଏଇ।
ତମ ଐଶ୍ୱର୍ଯ୍ୟା ରାୟ, ତମ ଐଶ୍ୱର୍ଯ୍ୟା ରାୟ।
ऐश्वर्या ରାୟ ଆଉ ଇଏ କି?
ତାହେଲେ ମୁଁ
ଏ ପ୍ରିୟଙ୍କା ଚୋପ୍ରା।
ନା, ମୁଁ କି?
ମାନେ ମୁଁ ଯାଉଛି ସେଇଆ।
ସେଇଟା କର।
ଦେଖ ଦେଖ, ଇଏ ଜାଣିଛ କିଏ ଇଏ? ହିରୋଇନ। ମାମା ତ କାନରେ କହିଦେଲା ବା, ମାନେ ମନେ ମନେ ଭାବୁଛି ମୁଁ ହିରୋଇନ। ଟ୍ୟୁବ୍ ଲାଇଟ୍ରେ ଟିକେ ଭଲ ଦେଖାଯାଉଥିଲେ ହିରୋଇନ।
ମୁଁ ଭଲ ଦେଖାଯାଉଛି। ମୋ ଧନିଆ, ମୁଁ ବା ମେନ୍ ଜିନିଷ କିଣିପାରିଲିନି, ମୋ ଲିପଷ୍ଟିକ୍।
ଏ ଅଳତା ଲଗେଇଦେ।
15ଟା ଲିପଷ୍ଟିକ୍ ଲଗେଇକି ଏମିତି ଉଠୁ ହେଇଯିବ। ବେବି, ତୁମର ବେବି, ତୁମ ଗେଲା ବେବି, ମୋ ବେବି, ତୁମର ବେବି, ତୁମ ଗେଲା ବେବି। ଲାରେ ଲପା ଲାରେ ଲପା ଲାରେ ଲପା ଲା, ତୁ ମୋର ଧନ ଆଉ ତୁ ମୋ ସୁନା। ଇରେ ବେବି, ବେବି, ବେବି ଗେଲ କରିଦେ।
ଦର୍ଶକ ବନ୍ଧୁ, ଆମେ ଫାଇନାଲ୍ ଆସି ଘରେ ପହଞ୍ଚିଲୁ। ବିଶ୍ୱାସ କରୁନି, ଏତେ ଗରମ, ମାନେ ସେ କୋଉଠି କିଛି କାମ କଲାନି।
କୋଉଟା ଦେଇଦିଅ, ଏସି ଲାଗି।
ଏସି କାହିଁ ମୂଳ ତ ଏଇଟା ପାଣି ହେଇଛି ଚିହ୍ନ, ତାକୁ ଷ୍ଟାର କର।
ନାଇଁ, ମୁଁ ଷ୍ଟାର୍ଟ କରିବିନି, ପାଣିଟା ଦେଇଛି, ମୁଁ ମରିଗଲିଣି ଗରମ।
ହଁ। ଏବେ ଆସିକି ଜଷ୍ଟ ପହଞ୍ଚିଲୁ। କ'ଣ କହିବା କଥା କହିଲୁ ଧନ?
ମାନେ ତା ପାଇଁ ମୁଁ ଆଣିଥିଲି ଏଇଟା, ଯୋଉ ମାନେ ହାଉସ୍ କରିବ କି ଫ୍ଲାୱାର କରିବ। ଏଇଟା ହେଉଛି କ'ଣ କହିଲ, ବଟନ୍ ନେଲ୍ ହେଲା। ତ ସେ ଏଇଟା ଖେଳିବ। ଦେଖ, ଏମିତି ଏଇଟା ସବୁ ପୁରେଇବ ଏମିତି। ଦେଖ, ଏମିତି
ଓ ମାନେ ସବୁ କ୍ଲିପ୍ ଦେଇକି ଘର କରିବ ନାଇଁ? ଇଏ କରିପାରିବ, ଏ ବସୁନି ଦେଖୁଛୁ।
ହଁ, ସେ କରିପାରିବ।
ଢୋକି ତ ଫେରେ ଏକ ତ ଢୋକିଛୁ ଗୋଟେ ଆଣି ଜିନିଷ ଆଣି ଦେଇଛୁ, ଢୋକିଲା ଭଳିଆ ଜିନିଷ ସବୁ।
ଏଇଟା ବେକାର ଆଣିଲି, ସବୁ ଅଧା ଭଙ୍ଗା ଗୁଡାକ।
ଫେରେଇ ଦେ।
କେମିତି ଫେରିବି? ବହି ଚିରିଦେଲି। ହଁ, ହଉଛି ହଉଛି ହଉଛି।
ଏଇ ପାଟିରେ କିଛି ପୁରେଇବୁନୁ।
ମନେ ଗୁଡ଼ା କେବେ ବି ପୁରେଇବିନି। ଏଇଟା ପୁରେଇଲେ କ'ଣ ହବ ଜାଣିଛୁ ତ? ପୁରେଇଲେ ପୁଣି ଇଞ୍ଜେକ୍ସନ ଖାଇବି। ୱା, ମୋ ଝିଅ ପୁରେଇ ଦଉଛି। ନା, ଏଇଟା ହେଲା ଆମର ଆସି ଘରେ ପହଞ୍ଚିକି ଏଇ ବେପାର କଲୁ, ରୋଷେଇବାସ ନ କରିକି। ତ ଆଜି ପାଇଁ ମୁଁ ଏଇଆ କହିବି, କେମିତି କ'ଣ ଲାଗିଲା ବ୍ଲଗ୍ଟି ଆପଣମାନେ ଜଣେଇବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ସ୍ୱାମୀ କ'ଣ କହିବେ ତାପରେ।
ନା ମୁଁ
ହଁ, ଆଉ ଗୋଟେ କଥା। ଆପଣମାନେ ମୋ ସେଇ କଥା କହିଥାନ୍ତେ ନା?
ହଁ, ସେଇ କଥା।
ତମେ କେମିତି ଜାଣିଲ ମୋ ମନ?
ଏଥିପାଇଁ କହିଲି, ମୁଁ ଭାବିଲି ତୁ ସେଇଟା କହିବୁ, ତାପରେ ମୁଁ ବି ଭାବିଥିଲି ମତେ ଯୋଉ ସ୍ୱାମୀ କ'ଣ କହିବି, ମୁଁ ସେଇଟା ହିଁ କହିଥାନ୍ତି।
ମାନେ ଟିକେ କ୍ୟାମେରା ବୁଲେଇ କୁହ ପ୍ଲିଜ, ଟିକେ ଖାଲି କହିଦିଅ।
ଦର୍ଶକ ବନ୍ଧୁ, ବିଶ୍ୱାସ କରିବନି, ଆପଣ ଆମକୁ ବହୁତ ଭଲ ପାଇ ଦିଅନ୍ତି। ମାନେ ଆମେ ଯୋଉଠି ବି ଦେଖା ହଉ, ଫ୍ୟାନ୍ସ ମାନେ ଦେଖା ହୁଅନ୍ତି, ମୁଁ ମୋର ସାଇଡ଼୍ ହେଇକି ଛିଡ଼ା ହୁଏ, ମୁଁ ମଧୁ ତାର ଫଟୋ ଫଟୋ ଉଠାଏ ସବୁ। ଆପଣମାନେ ବହୁତ ଭଲ ପାଇବା, ମାନେ ବହୁତ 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 ଦିଅନ୍ତି। କିନ୍ତୁ କ'ଣ ହେଇଛି କି ଜାଣି ମୁଁ ଜାଣିପାରୁନି, ଏଇ ମାସେ ହବ ନାଇଁ?
ବହୁତ ଦିଅନ୍ତି। ଆଜି ମନ୍ଥ ହବ।
ୱାନ୍ ମନ୍ଥ ହବ, ମାନେ ସେମିତି କି ମାନେ ଆମ ଭିଡ଼ିଓଟା କି ଦେଖୁନାହାନ୍ତି।
ଭିଡ଼ିଓଟା ଭ୍ୟୁଜ ଆପଣ ମାନେ କରୁନାହାନ୍ତି, କରୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ଆମକୁ views show ହଉନି।
ସେ କାଇଁ ହଉନି, ମାନେ ଭ୍ୟୁଜ ଯାଉନି।
ତ ମୁଁ ବୁଝିପାରେନି କେମିତି ଭିଡ଼ିଓ ପକେଇଲେ ଆପଣଙ୍କୁ ଭଲ ଲାଗିବ, କାହିଁକିନା ଆମକୁ ଆପଣମାନେ ହିଁ ଚଏସ୍ କରିଥିଲେ ଫ୍ୟାମିଲି ଭିଡ଼ିଓ। ଏଇଟା ଭାଙ୍ଗି ଯାଇଛି, ଯୋଉଟା ଭଲ ଅଛି କରେ। ଯୋଉ ଫ୍ୟାମିଲି ଭିଡ଼ିଓକୁ ଆପଣମାନେ ପସନ୍ଦ କରିଥିଲେ, ସେଇ ଫ୍ୟାମିଲି ଭିଡ଼ିଓକୁ ନେଇ ଆମେ ଚାଲିଛୁ। ଆଉ ତାପରେ ଆମର ଯୋଉଟା କର୍ମ, ଆମର ଯୋଉଟା କାମ, ସେଇଟା ହିଁ ଆପଣମାନଙ୍କୁ ଆମେ ଦେଖାଉଛୁ। କିନ୍ତୁ ଏମିତି କିଛି ଖରାପ ନାହିଁ କି ଏତେ ବି କିଛି ମାନେ ପୁରା ମଜାଳିଆ।
ନା, ମୁଁ ନା ଶୁଣ, ମୁଁ ଜାଣିଛି ଦର୍ଶକମାନଙ୍କର ଟେଷ୍ଟ କ'ଣ ହେଲା। କେମିତି କଲେ ଭିଡ଼ିଓ ଦେଖିବେ କହିଲୁ?
କେମିତି?
ଏଇଭଳିଆ ଦି ଚାରିଟା ବସେଇଦେଲେ ସାଇଜ ହବ ଗୋଟେ।
ସତରେ ଆପଣମାନେ ଭଲ ଭିଡ଼ିଓ କେବେ ଦେଖନ୍ତୁନି, କିନ୍ତୁ ସେଟା ମରିଗଲି କି କୋଉଠି ପଡ଼ିଗଲା କି ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ପିଟି ହେଲା। ସେଥିପାଇଁ ମୁଁ ଏବେ ଭାବୁଛି ୟୁଟ୍ୟୁବରେ ସେଇଥିପାଇଁ ସମସ୍ତେ ପ୍ରାଙ୍କ କରନ୍ତି, ଏଥିପାଇଁ ଯେ ଆପଣଙ୍କ ମାନଙ୍କ କେବଳ ଭ୍ୟୁଜ୍ ଦରକାର ପାଇଁ। କିନ୍ତୁ ଆମେ ସେଇଟା କରୁନା କେବେ। କିନ୍ତୁ ଆମେ ଏଇଟା ମଜା ମସ୍ତିରେ ନର୍ମାଲ ଯାହା ଚାଲେ ସେଇଆ କରୁ। କିନ୍ତୁ ଏବେ ଭାବୁଛି ଆପଣଙ୍କୁ ଖୁସି ରଖିବା ପାଇଁ ଆମକୁ ପ୍ରାଙ୍କ ବି କରିବାକୁ ପଡ଼ିବ। ସେମିତି କିଛି ନାହିଁ ଆଜ୍ଞା, ଆପଣ ଖରାପ ଭାବିବେନି। ଆଉ କିନ୍ତୁ ଆପଣମାନେ ସେଇ ମାତ୍ରାରେ ଭ୍ୟୁଜ୍ ଦେଉନାହାନ୍ତି, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ତଥାପି କହିବି, ଆମେ ସେମିତି ଭିଡ଼ିଓ ଜାରି ରଖିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଯଦି କିଛି ଖରାପ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣଟା କଣ୍ଟେଣ୍ଟ ରହିଲେ ଟିକେ ଭଲ ଲାଗିବ। କାହିଁକିନା ଏଇଟା ମୋର ଫ୍ୟାମିଲି ବ୍ଲଗ୍, ସ୍ନେହାଶିଷ ମଧୁ ଚ୍ୟାନେଲ୍। ତ ମୁଁ ତ ଘରକୁ ଯାଇପାରୁନି। ଆପଣମାନେ ଢେର ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ଆଉ ମୁଁ ଚାହୁଁଛି ଏବେ ଆଉ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଏତିକି କଥା କହିବି। ତାହେଲେ ଆଜି ପାଇଁ ରହୁଛି, ନମସ୍କାର। ଟିକେ ମନ ଦୁଃଖ ଅଛି, ଆପଣମାନେ ଭ୍ୟୁଜ୍ କରିନାହାନ୍ତି। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଧନ, କହିଦି ଜୟ ଜଗନ୍ନାଥ। ଜାମୁନ ମାମାକୁ ବି ଆପଣମାନେ ଦେଖୁନାହାନ୍ତି, ଜାମୁନ ମାମାଙ୍କ ଭ୍ୟୁଜ୍ ବି ଯାଉନି। ହଉ, ଠିକ୍ ଅଛି, ରଖିଦିଅ, ମୁଁ ପରେ ଏ ବିଷୟରେ କଥା ହେବି। Okay, bye.